ଚାରିଆଡ଼ୁ ଲୋକ ଆଣିଛୁ। ଗୋଟେ ବିରାଟ ପଟୁଆରରେ କଂଗ୍ରେସ ଅଫିସରେ ସଭା ହେବ ଏବଂ ମୋହନ ମାଝୀଙ୍କର ଯେଉଁ ଆଇନ ଶୃଙ୍ଖଳା ବିଫଳ, ଦରଦାମ ବିଫଳ, ବେକାର ସମସ୍ୟା ବିଫଳ, ତାରି ଉପରେ ତର୍ଜମା କରାଯିବ। ମୋତେ ସେ ଆକ୍ରୋଶ ଭାବ ରଖି ଅଜୟ କୁମାର ଗୋଟେ ଖରାପ ଦୁର୍ନୀତିଗ୍ରସ୍ତ ଲୋକ ସେକ୍ରେଟାରୀ ଇନଚାର୍ଜ ହେଇ ମୋତେ କଂଗ୍ରେସରୁ କାଢ଼ିଛି। ଏଇ ଘେରଉକୁ ସକ୍ସେସଫୁଲ କରିବା ପାଇଁ ମୋ ତରଫରୁ ଆଜି 1000 ଯାଇଛନ୍ତି। ଏଇନା ଗାଡ଼ିରେ ଅଟୋରେ ଯାଉଛନ୍ତି, ସବୁ ଚାରିଆଡ଼େ ଗାଡ଼ିରେ ଯାଉଛନ୍ତି। ଆଜି ଯୁବ କଂଗ୍ରେସର ଜାତୀୟ ସଭାପତି ଉଦୟ ଭାନୁ ଓହ୍ଲେଇବେ। ତାଙ୍କୁ ସମ୍ବର୍ଦ୍ଧନା କରି ଦେବା ପାଇଁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, କଂଗ୍ରେସ ମହିଳା କଂଗ୍ରେସ ଆମେ ସମସ୍ତେ ଲାଗିପଡ଼ିଛୁ। ବିପୁଳ ସଂଖ୍ୟାରେ ଆଜି ଲୋକଙ୍କୁ ଡାକିଛୁ, ସମସ୍ତେ ଆସିବେ, ବିପୁଳ ସଂଖ୍ୟାରେ ତାକୁ ସମ୍ବର୍ଦ୍ଧନା ଦେବେ କଂଗ୍ରେସ ଅଫିସରେ। ସେଠି ଗୋଟେ ମିଟିଂ ହେବ ଏବଂ ଆଇନ ଶୃଙ୍ଖଳା ଓଡ଼ିଶାର ବିଫଳ। ମୋହନ ମାଝୀଙ୍କ ସମୟରେ 7 ମାସ ଭିତରେ ହାରାହାରି ଓଡ଼ିଶାରେ 1100 ହତ୍ୟା ହେଲାଣି, ଭୁବନେଶ୍ୱରରେ 37ଟା ହତ୍ୟା ହେଲାଣି। ରେପ୍, ମର୍ଡ଼ର, ଚୋରି, ଡକାୟତ, ବ୍ରାଉନ୍ ସୁଗର, ନାନାଦି ପ୍ରକାର ଅସ୍ଥିରତା ଆଜି ଓଡ଼ିଶାରେ। ଆଇନ ଶୃଙ୍ଖଳା ଟୋଟାଲ ବିଫଳ। ତାରି ଉପରେ ଦରଦାମ ଉପରେ ତେଲ ରେଟ୍ ବଢ଼ିଲା, ଡିଜେଲ ରେଟ୍ ବଢ଼ିଲା, ଗ୍ୟାସ୍ ରେଟ୍ ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, ଅଟା ରେଟ୍ ବଢ଼ିଲା, ପନିପରିବା ଆଳୁ ବଢ଼ିଲା, ପିଆଜ ବଢ଼ିଲା, ଅଦା ବଢ଼ିଲା, ଜହ୍ନି, ଭେଣ୍ଡି, କାକୁଡ଼ି, ବାଇଗଣ, କଖାରୁ ରେଟ୍ ବଢ଼ିଲା। ଏକରେ ଆଇନ ଶୃଙ୍ଖଳା, ଦ୍ୱିତୀୟରେ ଦରଦାମ, ତୃତୀୟ ହେଉଛି ବେକାର ସମସ୍ୟା। ପିଲା ଗୁଡ଼ାକ ଝିଅ ପୁଅ ପାଠ ପଢ଼ି ଚାରିଆଡ଼େ ବୁଲୁଛନ୍ତି। ତାରି ଉପରେ ଜାତୀୟ କଂଗ୍ରେସର ଯୁବ କଂଗ୍ରେସ ସଭାପତି ଆଜି ଓହ୍ଲାଉଛନ୍ତି। ଆମ ରାଜ୍ୟର ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ମାଇନର କମ୍ୟୁନିଟି ଆମେ ସମସ୍ତେ ଏକାଠି ହେଇ ଚାରିଆଡ଼ୁ ଲୋକ ଆଣିଛୁ। ଗୋଟେ ବିରାଟ ପଟୁଆରରେ କଂଗ୍ରେସ ଅଫିସରେ ସଭା ହେବ ଏବଂ ମୋହନ ମାଝୀଙ୍କର ଯେଉଁ ଆଇନ ଶୃଙ୍ଖଳା ବିଫଳ, ଦରଦାମ ବିଫଳ, ବେକାର ସମସ୍ୟା ବିଫଳ, ତାରି ଉପରେ ତର୍ଜମା କରାଯିବ। ନାଇଁ, ମୁଁ ସସ୍ପେଣ୍ଡ ହେଇଛି। ମୁଁ ହେଇନି, ସେ କରିଛନ୍ତି, ଅନ୍ୟାୟରେ କରିଛନ୍ତି। ସେ ଗୋଟେ ସେକ୍ରେଟାରୀ ଇନଚାର୍ଜ, ଅତି କଦର୍ଯ୍ୟ ଲୋକ। ଚାରିଟା ଦଳ ବଦଳିଛି ସେ। କଂଗ୍ରେସ ଦଳ ପାଇଁ କେବେ କାମ କରିନି। ସେଇ ଲୋକ ମୋତେ କାଢ଼ି ଦେଇଛି କଂଗ୍ରେସରୁ। ମୁଁ ଶଙ୍ଖ ଅଫିସ ଯାଇନି, ଶଙ୍ଖ ପତାକା ଧରିନି, ସଂଘ ପାଇଁ କାମ କରିନି। ମୋତେ ସେ ଆକ୍ରୋଶ ଭାବ ରଖି ଅଜୟ କୁମାର ଗୋଟେ ଖରାପ ଦୁର୍ନୀତିଗ୍ରସ୍ତ ଲୋକ ସେକ୍ରେଟାରୀ ଇନଚାର୍ଜ ହେଇ ମୋତେ କଂଗ୍ରେସରୁ କାଢ଼ିଛି। ମୁଁ କଂଗ୍ରେସ କାମ କରୁଛି, କଂଗ୍ରେସରେ ମରିବି। ଆଜି ହାରାହାରି 500ରୁ 1000 ପିଲାଙ୍କୁ ପଠେଇଛି ମୁଁ, ମା ଭଉଣୀକି ପଠେଇଛି, ଯୁବକମାନଙ୍କୁ ପଠେଇଛି, ଝୁପୁଡ଼ି ବସ୍ତି ଲୋକ ପଠେଇଛି କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ ଏବଂ ଏ ମିଟିଂ, ଏ ଘେରଉକୁ ସକ୍ସେସଫୁଲ କରିବା ପାଇଁ ମୋ ତରଫରୁ ଆଜି 1000 ଯାଇଛନ୍ତି। ଏଇନା ଗାଡ଼ିରେ ଅଟୋରେ ଯାଉଛନ୍ତି, ସବୁ ଚାରିଆଡ଼େ ଗାଡ଼ିରେ ଯାଉଛନ୍ତି।
ଆଜ୍ଞା, କଂଗ୍ରେସ ଗୋଟେ ଶୃଙ୍ଖଳିତ ଦଳ, କିନ୍ତୁ ଆପଣ ଯୋଉ କହୁଛନ୍ତି କିଛି ଉଚ୍ଛୃଙ୍ଖଳ ବ୍ୟକ୍ତି ଆପଣଙ୍କୁ ସସ୍ପେଣ୍ଡ କରିଛନ୍ତି କି?
ସେଇ ପରା କହିଲେ ଅଜୟ କୁମାର, ସେଟା ଚାରିଟା ଦଳ ବଦଳିଛି। ସେ ଡକାୟତ, ପଇସାଖୋର ଲୋକ, ନିଜେ ସଫା ହେଇଗଲା। ଇଲେକ୍ସନରେ ଠିଆ ହେଇଥିଲା ପୁରା ସଫା ଅଜୟ କୁମାର ଥୁ, ସେଇ ସସ୍ପେଣ୍ଡ କରିଛି। ତେଣୁ ମୁଁ କଂଗ୍ରେସରେ ଅଛି, କଂଗ୍ରେସରେ ମରିବି। ଆଜି ଘେରଉ ଡାକରା ହେଇଛି, ଛାତ୍ର ଯୁବ କଂଗ୍ରେସର ଲୋକ ପଠାଇଛି ମୁଁ କଂଗ୍ରେସକୁ ମଜବୁତ କରିବା ପାଇଁ, ରାହୁଲ ଗାନ୍ଧୀକି ପ୍ରାଇମ୍ ମିନିଷ୍ଟର କରିବା ପାଇଁ ମୁଁ ରହ ରହ ଚେଷ୍ଟାରେ ଅଛି। ତେଣୁ ମୋର ଖାତିର ନାହିଁ।
ଆପଣଙ୍କ ସସ୍ପେଣ୍ଡ ବିରୁଦ୍ଧରେ ଓଡ଼ିଶାର ନେତୃମଣ୍ଡଳୀ କିଛି ସ୍ୱର?
ମୁଁ କହିପାରିବିନି, କିଏ କହନ୍ତୁ ନ କରନ୍ତୁ। ଏ ଯେଉଁଗୁଡ଼ାକ ନେତୃମଣ୍ଡଳୀ ନେଉଛନ୍ତି, କ'ଣ ସେଗୁଡ଼ା ନେଉଛନ୍ତି କାହାର?